Hello everyone, please subscribe to my YouTube channel. ଯଦି କୁନମୁନ ଲାଇଫଷ୍ଟାଇଲ୍ ଚ୍ୟାନେଲ୍ ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆସନ୍ତୁ, ଆମେ ଆଜି ବୁଲିଯିବା ମୋ ବାପ ଘରକୁ। ଦେଖନ୍ତୁ, ମୋ ଶାଶୁଘର ଯେଉଁ ଗାଁ, ବାପ ଘର ବି ସେଇ ଗାଁ। ସେଇ ଗାଁରେ ମୁଁ ମ୍ୟାରେଜ୍ କରିଛି। ଚାଲନ୍ତୁ ଦେଖିବା, ମୋ ବାପ ଘରକୁ ଆଜି ବୁଲିଯିବା। ଯାଇ ପହଞ୍ଚିକି ଆମେ ସେଠି କଥା ହେବା। ଆପଣଙ୍କୁ ମୁଁ ଦେଖେଇବି ମୋ ବାପ ଘର କେମିତିକା। ଦେଖନ୍ତୁ, ଆମ ବାପ ଘର ତ ଏଇ ପାଖାପାଖି ଗାଁ। ଦେଖନ୍ତୁ, ବହୁତ ଅଳ୍ପ ଦୁଇ ତିନିଟା ଘର ଛାଡ଼ିକି ମୋ ବାପ ଘର। ଦେଖନ୍ତୁ, କଥା ହେଲା ଭିତରେ କେତେବେଳେ ଆମେ ଘରେ ବି ଆସି ପହଞ୍ଚିଗଲେ। ଦେଖନ୍ତୁ, ଚାଲନ୍ତୁ ଦେଖିବା। ଇଏ ହେଉଛି ଆମ ଘର। ବାପା ଆମର ଏଇଠି ଛିଡ଼ା ହେଇଛନ୍ତି।
ଆସୁନ ଘରୁ, ଚାଲ ଘରକୁ ଆଣିକି ଆସୁନ। ଗାଧେଇ ଘରକୁ ଆସିବନି, ମୁଁ ଥୋଇକି ଆସେଇ। ଏଇଠି ଆସୁନ, ଗାଧେଇନି କଣ ଗାଧେ।
ଚାଲନ୍ତୁ, ଆମେ ବାପାଙ୍କୁ ନମସ୍କାର ହେବା। ଇଏ ହେଉଛନ୍ତି ମୋ ବାପା।
ହଁ ତ, ଭାରି ଗାଧେଇ ପାଧେଇ ଯାଉଛ।
ଦେଖ, ବାପା କହୁଛନ୍ତି ମାନେ ତାଙ୍କ ଜ୍ୱାଇଁକି ରହିବା ପାଇଁ। ତାଙ୍କ ଜ୍ୱାଇଁ କେମିତି ମାନେ କହୁଛନ୍ତି ଫ୍ରେଶ୍ ହେଇକି ଆସିବି। ଦେଖନ୍ତୁ, ଇଏ ହେଉଛନ୍ତି ମୋ ବଡ଼ ଭାଇ। ଚାଲନ୍ତୁ ଘର ଭିତରକୁ ଯିବା। ଦେଖନ୍ତୁ, ଭାଉଜ ଆମର କ'ଣ କଟାକଟି କରୁଛନ୍ତି। ଦେଖନ୍ତୁ, ଇଏ ହେଉଛନ୍ତି ମୋ ବୋଉ। ବୋଉ ମୋର ଛିଡ଼ା ହେଇଛି। ଚାଲନ୍ତୁ ଘର ଭିତରକୁ ଯିବା। ଦେଖନ୍ତୁ, ଭାଉଜ ଆମର ଏଇଠି ମଟନ୍ କାଟୁଛନ୍ତି। ଯେହେତୁ ଭାଉଜ ପ୍ରେଗନେଣ୍ଟ ଅଛନ୍ତି, ମୁଁ ତାଙ୍କ ପାଇଁ ଆଣିକି ଆସିଥିଲି। ଆଉ ଏଇଠି ମୋ ବଡ଼ ଦେଇ ରୋଷେଇ କରୁଛି। ଚାଲନ୍ତୁ ଦେଖନ୍ତୁ, ଏଇଠି ପନିର ବି ଆଣିଥିଲି, ଏଇଠି କଟା ହେବ ଅବିକା। ଚାଲନ୍ତୁ ଦେଖିବା। ଏଇଠି ହେଉଛନ୍ତି, ଦେଖନ୍ତୁ, ଇଏ ହେଉଛନ୍ତି ମୋ ବଡ଼ ବୋଉ। ଦେଖନ୍ତୁ, ମୋ ବଡ଼ ବୋଉ ବସି ରୋଷେଇ କରୁଛି। ଦେଖନ୍ତୁ, ଇଏ ହେଉଛି ମୋ ବଡ଼ ବାପାଙ୍କ ଝିଅ। ଚାଲନ୍ତୁ ଦେଖିବା। ଇଏ ହେଉଛନ୍ତି ମୋ ବଡ଼ ଭିଣେଇ। ଚାଲନ୍ତୁ ମୋ ବଡ଼ ଭିଣେଇକି ଦେଖିବା ସେ କ'ଣ କରୁଛନ୍ତି। ଦେଖନ୍ତୁ, ଗଧିଆ ଏପର୍ଯ୍ୟନ୍ତ ବ୍ରସ୍ ବି କରିନାହାନ୍ତି। ଦେଖନ୍ତୁ, ବୁଲି ବୁଲି ବ୍ରସ୍ କରୁଛନ୍ତି। 10ଟା ହେଲାଣି ବି ଏପର୍ଯ୍ୟନ୍ତ ଗାଧୁଆ ପାଧୁଆ ବି ହେଇନି। ଇଏ ହେଉଛି ମୋ ଦେଇର ଝିଅ। ଦେଖନ୍ତୁ, ମୋ ଝିଅ କହିଲେ ବି ଚଳେ। ଦେଖନ୍ତୁ, ମୁଁ ତାକୁ ଛୋଟବେଳୁ ବି ପୁରା ଛୋଟବେଳୁ ମୁଁ ତାକୁ କୁନିଟା ହେଇଥିଲା, ମୁଁ ତାକୁ ବହୁତ ଭଲ ପାଏ। ମୁଁ ମାନେ ତା ପାଇଁ ଜୀବନ ଦେଇଦେବି। ଦେଖନ୍ତୁ, ତାର ମୋର ଏତେ ମାନେ ବାହାଘର ପରଠାରୁ ମାନେ ଟଚ୍ ଛାଡ଼ି ଯାଇଥିଲା। ମୁଁ ତାକୁ ଯେତେବେଳେ ପାଏ ବି ବହୁତ ଖୁସି ହେଇଯାଏ। ମାନେ ଏତେ ଲାଗେ ଯେ ମୁଁ ସବୁକିଛି ପାଇଯାଇଛି। ସେ ମୋ ଜୀବନ ବି ଥିଲା। ମାନେ ଏତେ ବି ମୁଁ ତାକୁ ଛାଡ଼ିକି ବାହା ହେଇସାରିଛି, କିନ୍ତୁ ମୋ ମନଟା କିନ୍ତୁ ତା ସହିତ ସବୁବେଳେ। ଦେଖନ୍ତୁ, ଇଏ ହେଉଛନ୍ତି ମୋ ବଡ଼ ବାପା। ଯେହେତୁ ବଡ଼ ବାପା ଗାଧେଇ ନଥିଲେ। ଏପଟେ ଆମର ଘର ବନା ଚାଲିଛି, ସେପଟେ ଭଡ଼ା ବି ରହିଛନ୍ତି। ଦେଖେଇ ଦେଉଛି ଆପଣଙ୍କୁ। ଆପଣଙ୍କୁ ଦେଖେଇଥିଲି ଯେଉଁ ଭଉଣୀ, ଦେଖନ୍ତୁ, ସେ ଭଉଣୀ ଆମର ଭିଣେଇ। ଦେଖନ୍ତୁ, ଇଏ ହେଉଛନ୍ତି ତାଙ୍କ ଝିଅ। ଇଏ ହେଉଛନ୍ତି, ଦେଖେଇଥିଲି ତ ମୋ ବଡ଼ ବାପା। ଦେଖନ୍ତୁ, ଚାଲନ୍ତୁ ଦେଖିବା, ଆମ ଘରେ ରୋଷେଇ ଚାଲିଛି। ଯେହେତୁ ମଟନ୍, ଯେହେତୁ ଆଜି ସଣ୍ଡେ, ମାନେ ଆଜି ମାନେ ନନଭେଜ୍ ଖାଇବା ବାରି। ଦେଖନ୍ତୁ, ଦେଇ ଆମର ରୋଷେଇ କରୁଛି। ଏପଟରେ ଆମ ଭିଣେଇ ଖାଉଛନ୍ତି। ଆମର ବଡ଼ବାପାଙ୍କର ବଡ଼ ମାନେ ଜ୍ୱାଇଁ ହେବେ। ଚାଲନ୍ତୁ, ମୁଁ ତାଙ୍କୁ ହେଲ୍ପ କରିଦେଉଛି, ଦେଇକି ପନିର କାଟି ଦେଉଛି। ଯେହେତୁ ମୋ ଦେଇ ରୋଷେଇ କରିବ, ବଡ଼ବାପାଙ୍କ ଝିଅ ଆମର ରୋଷେଇ କରିବେ। ସେ କହିଲା ମୁଁ ପନିର କରିବି। ଏପଟେ ତ ଆମ ଭାଉଜ କଟାକଟି କରୁଛନ୍ତି। ଆମ ଭାଉଜ ବି ହେଲ୍ପ କରୁଛନ୍ତି। ଆଉ ମୋ ନିଜ ଭାଉଜଙ୍କୁ ମୁଁ ଦେଖେଇବି, ଚାଲନ୍ତୁ। ଭାଉଜ ଆମର ମାନେ ପ୍ରେଗନେଣ୍ଟ ଅଛନ୍ତି ଯେହେତୁ, ସେ ତ ତା ଭିତରେ ବହୁତ କାମ କରୁଛନ୍ତି। ଆସନ୍ତୁ ଦେଖିବା ଭାଉଜ, ଆମର ବଡ଼ ଭାଉଜ। ମୁଁ କହୁଥିଲି ଆପଣଙ୍କୁ ଦେଖେଇବି ବୋଲି। ଦେଖନ୍ତୁ, ବଡ଼ ଭାଉଜ ବସିକି ମାଛ ଆମର ଭାଜୁଛନ୍ତି ଚୁଲିରେ। ଯେହେତୁ ସକାଳର ଖାଇବା ହେଇନି, ସେଥିପାଇଁ ସେ ମାଛ ଭଜା ମାନେ କରୁଛନ୍ତି। ଆଉ ଏପଟରେ ମୋ ବୋଉ ଯାଉଛି ଗାଧୋଇବା ପାଇଁ। ଆଉ ଚାଲନ୍ତୁ ଦେଖିବା, ଆମେ ଘର ଆଡ଼ୁ ଟିକେ ବୁଲି ଆସିବା। ଦେଖନ୍ତୁ, ଇଏ ହେଉଛନ୍ତି ଆମର ମାନେ ଘର ଭିତରଟା। ଦେଖନ୍ତୁ, ଇଏ ତ ହେଉଛି ମୋର ଦେଇ ରୁମ୍, ଦେଇର ବେଡ଼ରୁମ୍। ଦେଇ ଏ ଘରେ ଶୁଏ। ଆଉ ମୁଁ ନେକ୍ସଟ ଥର ଯେବେ ବି ଆସେ, ମୁଁ ଆପଣଙ୍କୁ ପୁରା ଫୁଲ୍ ଭିଡ଼ିଓଟା ଦେବି। ମୋ ଆମ ମାନେ ପୁରା ଘରର ଭିଡ଼ିଓଟା ଆପଣଙ୍କୁ ମୁଁ ବନେଇକି ମାନେ ଟୋଟାଲ୍ ଭିଡ଼ିଓଟା ସେୟାର କରିବି। ଆଉ ଚାଲନ୍ତୁ ଦେଖିବା, ଆମେ ଏବେ ବାହାରକୁ ଯିବା, ଟିକେ ଦେଖିବା। ଦେଖନ୍ତୁ, ଏପଟ ହେଉଛି ଆମର ବାହାର। ଦେଖନ୍ତୁ, ଆମ ଗାଡ଼ି ବି ଥୁଆ ହେଇଛି। ଆଉ ଚାଲନ୍ତୁ ଦେଖିବା, ଆମେ ରୋଷେଇ କତିକି ଯିବା। ଦେଖନ୍ତୁ, ଏପଟେ ଆମର ରୋଷେଇ ଚାଲିଛି ଆଉ ଏପଟେ ଭାଇ ବି ଖାଉଛନ୍ତି। ଆଉ ଦେଖନ୍ତୁ, କଟାକଟି ସରି ଆସିଲାଣି, ଏବେ ରୋଷେଇ ଆମର ଷ୍ଟାର୍ଟ ହେଇଯିବ। ଦେଖନ୍ତୁ, ଇଏ ହେଉଛି ମୋ ସାନ ଭାଇ।
ଏପଟରେ ଆମର ମାନେ ମୋ ଦେଇ ପନିର କରୁଛି, ବଡ଼ବାପାଙ୍କ ଝିଅ ପନିର କରୁଛନ୍ତି। ସେଥିପାଇଁ ସେ ଆଗେ ଭଜା ଭଜି କରିଦେଉଛନ୍ତି। ଏବେ ସେ ଭଜା ବନେଇବେ, ତାପରେ ସେ ପନିର କରିବେ। ସେ ବହୁତ ଲାଜକୁଳି, କିନ୍ତୁ କ୍ୟାମେରା ଆଗକୁ ଆସିବା ପାଇଁ ସେ ମନା କରିଥିଲା। ମୁଁ ତାକୁ ପୁରା ଅତି ରିକ୍ୱେଷ୍ଟ କରିଛି। ତାକୁ ବହୁତ ଲାଜ। ଆଉ ମୁଁ କହିଲି, ପ୍ଲିଜ୍ ଗୋଟେ ଥର ପାଇଁ ତୁ ଆସେ। ସେ ଜମା ଆସିବାକୁ ତ ନାରାଜ, କିନ୍ତୁ ମାନେ କିନ୍ତୁ ମୋ ପାଇଁ ସେ ଟିକେ କ୍ୟାମେରା ଆଗକୁ ଆସିଛି। ଦେଖନ୍ତୁ, ମୁଁ କହୁଥିଲି ନା, ଏବେ ମଟନ୍ ଆମର ପ୍ରସ୍ତୁତ ହେଇଯିବ। ଦେଖନ୍ତୁ, ମଟନ୍ ଆମେ ଏବେ ପ୍ରଥମେ ତେଲ ପକାଇ ସାରିଲେଣି। ଆଉ ଦେଖନ୍ତୁ, ତେଲ ଗରମ ହେଇ ଆସିଲା, ଆମେ ତେଜପତ୍ର, ଗୁଜୁରାତି ଆଉ ଗୋଲମରିଚ ପକାଇ ନେଇଛେ, ଶୁଖିଲା ଲଙ୍କା ବି ପକାଇ ନେଇଛେ। ଦେଖନ୍ତୁ, ଜିରା ବି ଟିକେ ପକାଇ ନେବା। ଦେଖନ୍ତୁ, ଜିରା ଆମର ଫୁଟି ଆସିଲେ ଆମେ ପିଆଜ ପକାଇ ନେବା। ଦେଖନ୍ତୁ, ପିଆଜ ପକାଇଦେଲେ। ଦେଖନ୍ତୁ, ପିଆଜକୁ ଆମେ ଭଲ ଭାବେ ଗୋଳେଇ ନେବା। ସେପଟରେ ମୁଁ ଚୁଙ୍ଗୁଡ଼ି ଆଣିଥିଲି, ଭାଉଜ ବି ଗ୍ୟାସ୍ରେ ଚୁଙ୍ଗୁଡ଼ି କରୁଛନ୍ତି। ଏପଟରେ ଆମର ମଟନ୍ ହେଉଛି। ଦେଖନ୍ତୁ, ମୁଁ ତ ଆପଣଙ୍କୁ ପୁରା ମାନେ ଦେଖେଇ ପାରୁନି ଭଲ ଭାବେ, ଆଉ ମାନେ ଏତେ ଲଙ୍ଗ୍ ହେଇଯିବ ଭିଡ଼ିଓଟା, ମୁଁ ସେଥିପାଇଁ ଆପଣଙ୍କୁ ତ ଦେଖେଇ ପାରୁନି। ଆଉ ଆପଣଙ୍କୁ କୁଇକ୍ରେ ଭିଡ଼ିଓଟାକୁ ମୁଁ ନେଇଯାଉଛି। ମୁଁ ନେକ୍ସଟ ଥର ଯେବେ ବି ରୋଷେଇ କରିବି, ଆପଣଙ୍କୁ ଭଲ ଭାବେ ମାନେ ରୋଷେଇଟା ଦେଖେଇବି। ସମୟ ତ ହେବନି, ମୋତେ ଯିବାକୁ ତ ଘରକୁ ପଡ଼ିବ। ଦେଖନ୍ତୁ, ପିଆଜ ବି ଭାଜି ଆସିଲାଣି। ଦେଖନ୍ତୁ, ମସଲା ବି ଆମେ ପକାଇ ନେବା। ଯେହେତୁ ମଟନ୍ଟା ଚୁଲିରେ କଲେ ବହୁତ ଭଲ ଲାଗେ, ସେଥିପାଇଁ ମଟନ୍ଟା ଆମର ଚୁଲିରେ ଯେତେବେଳେ ନନଭେଜ୍ ଆସେ ଆମର ସବୁବେଳେ ହିଁ ଚୁଲିରେ ହିଁ ହୁଏ। କାହିଁକିନା ଚୁଲିରେ ହେଲେ ମଟନ୍ କି ଚିକେନ୍ କି ମାଛ ହେଲେ ତା'ର ମାନେ ଟେଷ୍ଟ ବହୁତ ଅଲଗା। ଆଉ ଗ୍ୟାସ୍ରେ ଏମିତି ଆମେ ରୋଷେଇ କରି ସିନା ଖାଉଛେ, କିନ୍ତୁ ଗ୍ୟାସ୍ ରୋଷେଇ ତ ଆଦୌ ଭଲ ଲାଗେନି। କିନ୍ତୁ କ'ଣ କରିବା, ଆମର ତ ଗ୍ୟାସ୍ ହିଁ ଦରକାର। ଯେହେତୁ ଗ୍ୟାସ୍ ବିନା ଆମେ ବି ଚଳିପାରିବାନି, ଆଉ ଚୁଲି ତ ନିହାତି ଦରକାର। ଚୁଲିଟା ବି ଆମେ ଖାଇବା ଖାଦ୍ୟଟା ବି ଖାଇବା ନିହାତି ଜରୁରୀ। ଯେହେତୁ ଚୁଲିର ଖାଦ୍ୟ ତ କେହି ବି ଦେଇପାରିବେନି, ଆଉ ଚୁଲିର ଖାଦ୍ୟଟା ଦେହ ପାଇଁ ବହୁତ ଭଲ। ଆଉ ଦେଖନ୍ତୁ, ଆମେ ହଳଦୀ ଏପଟରେ ବି ମସଲାଟା ହେଇ ଆସିଲାଣି, ହଳଦୀ ପକାଇ ନେବା, ଧନିଆ ପାଉଡ଼ର ପକାଇ ନେବା, ଗୋଳେଇ ନେବା। ତ ମୁଁ ଶୀଘ୍ର ଶୀଘ୍ର କହିଦେଉଛି, କାହିଁକିନା ଟମାଟୋ ବି ପକାଇଦେଲେ। ଆଉ ଦେଖନ୍ତୁ, ମସଲା ବି କଷି ହେଇ ଆସିଲାଣି। ଚାଲନ୍ତୁ ଦେଖିବା, ମାନେ ମସଲା ତ ପ୍ରସ୍ତୁତ ହେଇଯିବ, ତାପରେ ଆମେ ମଟନ୍ ପକାଇ ନେବା। କିନ୍ତୁ ଦେଖନ୍ତୁ, ମସଲା ତ ହେଇନି, ଆଉ ଟିକେ ହେବ। ଚାଲନ୍ତୁ। ମୋର ବି ଆଜି ଦେହ ବହୁତ ଖରାପ। ମୁଁ ମାନେ ଏତେ ଥଣ୍ଡା ହେଇଯାଇଛି ମୋତେ ଯେ ମାନେ ଥଣ୍ଡାରେ ବି ମୁଁ ତଥାପି ବି ପ୍ରୋଗ୍ରାମ୍ ନଥିଲା ଆସିବା ପାଇଁ। ଯେହେତୁ ମାନେ ମୋର ଆମର ବି ଶନି ମେଳା ଚାଲିଛି, ଯେହେତୁ ମୁଁ ବି ଦେଖନ୍ତୁ ମଟନ୍ ବି, ଦେଖନ୍ତୁ ମଟନ୍ ଆମର ପକାଇ ନେବା, ତା ଭିତରେ ଆମେ କଥା ବି ହେବା। ଦେଖନ୍ତୁ, ମଟନ୍ ଆମକୁ ସିଝିବାକୁ ଛାଡ଼ିଦେବା। ଦେଖନ୍ତୁ, ମଟନ୍ଟାକୁ ଭଲ ଭାବେ ଗୋଳେଇ ନେବା। ଦେଖନ୍ତୁ, ମଟନ୍ ବି ଆମର ହେଇ ଆସିଲାଣି। ଦେଖନ୍ତୁ, ପାଣି ଦେଇଦେବା। ଯେହେତୁ ମୁଁ ଆପଣଙ୍କୁ ଭଲ ଭାବେ ଭିଡ଼ିଓଟା ବି ମାନେ ଦେଖେଇ ପାରୁନି, ମୁଁ ଯେବେ ବି ଆସିଲେ ଆପଣଙ୍କୁ କଥା ଦେଇଛି ନିହାତି ଦେଖେଇବି। ଚାଲନ୍ତୁ ଦେଖିବା, ଆମର ମଟନ୍ ତ ପୁରା ସମ୍ପୂର୍ଣ୍ଣ ହେଇ ଆସିଲାଣି। ଦେଖନ୍ତୁ, ଅଲଗା ପାତ୍ରକୁ କଢ଼ା ହେଇଛି ମଟନ୍। ଏବେ ତ ଖାଇବା ପୁରା ସମ୍ପୂର୍ଣ୍ଣ ରେଡ଼ି ହେଇସାରିଛି। ଚାଲନ୍ତୁ ଆମେ ବୁଲିଯିବା। ଆମର ନୂଆ ବିଲ୍ଡିଂ ତିଆରି ହେଉଛି। ଦେଖନ୍ତୁ, ଇଏ ହେଉଛନ୍ତି ଆମ ନୂଆ ଘର।
ଆସ, ଏଇଠି ଡ୍ୟାନ୍ସ କରିବ, ମୁଁ ଗୋଟେ ଭିଡ଼ିଓ ବନେଇବି।
ଏଠି ପିଲାମାନେ, ଆମ ଝିଅ
କିଛି କିଛି ଆକ୍ଟିଂ କରୁନା ନୂଆ ଦିଅ।
ଏପଟରେ ପିଲାମାନେ ମଜା କରୁଛନ୍ତି। ଚାଲନ୍ତୁ ଦେଖିବା, ପିଲାଙ୍କୁ ମୁଁ ଡାକିବାକୁ ଆସିଛି। ଏପଟରେ ଆମର ଖାଇବା ପିଇବା ଷ୍ଟାର୍ଟ ହେଇଗଲାଣି।
ଦେଖନ୍ତୁ, ମୋ ଭାଉଜକୁ ଖୁଆଇ ଦଉଛି।
ଦେଖନ୍ତୁ, ପିଲାମାନେ ବସି ଏବେ ଖାଉଛନ୍ତି। ଆମ ଘରେ ପୁରା ମଜାମସ୍ତି ପୁରା ଆଜି ପୁରା ଦିନଟା ପୁରା କଟିଯାଇଛି। ଦେଖନ୍ତୁ, ଏପଟରେ ମୋ ହଜବେଣ୍ଡ ଖାଉଛନ୍ତି, ଏପଟରେ ମୋ ହଜବେଣ୍ଡ ଖାଉଛନ୍ତି। ଯେହେତୁ ଜ୍ୱାଇଁ ଘରକୁ ତ ଆସିଲେ ଜ୍ୱାଇଁ ଲୋକ ବହୁତ ଲାଜ କରନ୍ତି। ଏପଟରେ ବଡ଼ ଜ୍ୱାଇଁ, ସେପଟରେ ସେ, ଏପଟରେ ମୋ ଦେଇ ଖାଉଛି।
ଆମ ବଡ଼ ଭାଇ ଛୁଆଙ୍କ ସହିତ ପୁରା ମଜା କରୁଛନ୍ତି, ତାଙ୍କୁ ପୁରା ଚିଡ଼େଇ ଦେଉଛନ୍ତି।
ଖାଇବ ଦେଖିବ ଯା ଗେଲି ସେ ଭାତ ସବୁ ଖାଇଦବ, ଦେଖିବ 5 ମିନିଟ୍ ଲାଗିବନି।
ଆଜି ବି ଏ ଦିନଟା ଆଉ ଆସିବନି, ପୁରା ମଜାମସ୍ତି ଦିନଟା କେବେ ବି ମାନେ ଏ ସମୟ ମୁହୂର୍ତ୍ତ ବି ଆସିବନି। କ'ଣ କରିବା, ତ ଗୋଟେ ଦିନ ପାଇଁ ଆସିଛି ଯେହେତୁ ମଜାମସ୍ତି କରିକି ବି ଯିବାକୁ ପଡ଼ିବ। ଆଉ ମୋତେ ବି ଛୋଟ ପିଲା ବହୁତ ଭଲ ଲାଗେ। ମୁଁ ଯେତେବେଳେ ବି ଆସେ, ମୋର କେହି ବଡ଼ ପିଲା ହିଁ ସାଙ୍ଗ ନଥାନ୍ତି, ମୋର ସବୁବେଳେ ଛୋଟ ପିଲା। ମୁଁ କୁନି ହିଁ କୁନି ପିଲାଙ୍କୁ ବହୁତ ଭଲ ପାଏ। ଦେଖନ୍ତୁ, ଏପଟରେ ମୋ ବୋଉ ବି ଖାଇ ବସିଛି, ଯେହେତୁ ଜ୍ୱାଇଁ ଖାଇସାରିଲେଣି। ବୋଉକୁ ଭୋକ ଲାଗିଲା, ମୁଁ କହିଲି ବୋଉ ତୁ ଖାଇଦେ। ଦେଖନ୍ତୁ, ମଜା ମସ୍ତି ପୁରା ଏତେ ଯେ ମାନେ ମୁଁ ପୁରା ହସି ହସି ପୁରା ବେଦମ ହେଇଯାଇଛି।
ହ୍ୟାଲୋ, ହାଏ, ନମସ୍କାର। କୁନମୁନ ଲାଇଫ ଷ୍ଟାଇଲକୁ ଆପଣ ଭିଡ଼ିଓ ଯଦି ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।
ହାଏ, ହ୍ୟାଲୋ, ନମସ୍କାର। କୁନମୁନ ଲାଇଫଷ୍ଟାଇଲ୍ ଭିଡ଼ିଓ ଆପଣଙ୍କୁ ଯଦି ଭଲ ଲାଗୁଛି, ଲାଇକ୍, ସେୟାର, କମେଣ୍ଟ ଜରୁର କରିବେ।
ହାଏ, ହ୍ୟାଲୋ, ନମସ୍କାର। କୁନମୁନ ଲାଇଫଷ୍ଟାଇଲ୍ ଚ୍ୟାନେଲରେ ଆପଣ ଯେଉଁ ଭିଡ଼ିଓ ଦେଖୁଛନ୍ତି, ତାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ।
ନମସ୍କାର। ଆପଣଙ୍କୁ ଯଦି କୁନମୁନ ଲାଇଫଷ୍ଟାଇଲ୍ ଚ୍ୟାନେଲ୍ ଭଲ ଲାଗୁଛି, ତ ଲାଇକ୍, ସେୟାର, କମେଣ୍ଟ,
ସବସ୍କ୍ରାଇବ୍ କରିଦେବେ।